ବରଗଡ଼ରେ ସମାଜସେବୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣକୁ ନିନ୍ଦା। ଘଟଣାକୁ ବିରୋଧ କରି ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ଅନେକ ସଂଗଠନ। ଘଟଣା ମୁତାବିକ, ବେଲା ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲ ବରଗଡ଼ ସାର କାରଖାନା ସମ୍ମୁଖରେ ଥିବା ନିଜ ଦୋକାନରେ ଭାଇଙ୍କ ସହ ବସି କଥା ହେଉଥିବା ବେଳେ କିଛି ଦୁର୍ବୃତ୍ତ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ଘୋଷାଡ଼ି ଆକ୍ରମଣ କରିବା ପରେ ସେଠାରେ ଫେରାର ହୋଇଥିଲେ ଦୁର୍ବୃତ୍ତ। ତେବେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପାଇବା ସହ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଇଛି। ଶୁକ୍ରବାର ବରଗଡ଼ ଜିଲ୍ଲାର ପ୍ରାୟ 24ଟି ସଂଗଠନ ଜିଲ୍ଲାପାଳ ଅଫିସ ପହଞ୍ଚି ବରଗଡ଼ ଏଡିଏମ୍ ମଧୁଛନ୍ଦା ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆକ୍ରମଣ କରିଥିବା ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ଯେନ୍ମାନେ ଏ ଘଟଣାକେ ଅଞ୍ଜାମ ଦେଇଛନ୍, ତାଙ୍କର ବିରୋଧରେ ଉଚିତ ପଦକ୍ଷେପ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଅତି ଶୀଘ୍ର ଗ୍ରହଣ କରୁନ୍। ନହେଲେ ସମାଜସେବୀମାନେ ଯଦି ତାଙ୍କର କାମ ବନ୍ଦ କରିଦେବେ, ସମାଜରେ ହିଁ ଅସୁବିଧା ହେବା। ଆଜି ଆଶ୍ଚର୍ଯ୍ୟ ବ୍ୟାପାର ଶୁଣିକରି ରମେଶ ବାବୁ ଯେନ୍ ସଂକଳ୍ପ ପରିବାରର କହୁଥିଲେ ଯେ କାଲି ସେ ମାଡ଼ ଖାଇଛନ୍ ବିକାଶ ଅଗ୍ରୱାଲ, ଆର୍ ଆଜି ସକାଳୁ ସେ ପ୍ରଶାସନର କେନ୍ ଫୋନ୍ ଆସିଛେ, ଗୋଟେ ଅନାଥ ଲାଷ୍ଟ ପଡ଼ିଛେ, ଆପଣ ତାକୁ ଶବଦାହ କରୁନ୍ ବୋଲିକିରି। ଆଉ ବିକାଶ ସେ କାର୍ଯ୍ୟକ୍ରମରେ ଇହାଦେ ଯୋଗ ଦେବା ଲାଗି ଯାଇଛନ୍। ତ ସେନ୍ତା ଗୋଟେ ବ୍ୟକ୍ତିତ୍ୱକେ ଆକ୍ରମଣ କରବାର ଅର୍ଥ ସମାଜକେ ଆକ୍ରମଣ କରିବା ସେ ସମାନ ହେ, ପ୍ରତ୍ୟେକ ସମାଜସେବୀକେ ଆକ୍ରମଣ କରିବା ସେ ସମାନ ହେ। ତ ମୁଇଁ ସେ କାମର ନିନ୍ଦା କରୁଛେଁ ଆଉ କଲେକ୍ଟରଙ୍କୁ ବିନୀତ ଅନୁରୋଧ କରୁଛେଁ, ଏ ଦିଗରେ ଉଚିତ ପଦକ୍ଷେପ ଆଉ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବହୁତ ଶୀଘ୍ର ଗ୍ରହଣ କରନ୍ତୁ।
ଆପଣ ସମସ୍ତେ ଜାଣିଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଯେନ୍ଟାକି ସଂକଳ୍ପ ପରିବାରର ସଭାପତି ବିକାଶ କୁମାର ଅଗ୍ରୱାଲ ଦାଦାଙ୍କୁ କାଲି ମାରାତ୍ମକ ଆତ୍ମ ମାନେ ଯେନ୍ଟାକି ମାନେ ଆଟାକ୍ ହେଇଛେ। କିଛି ଲୋକ ଆସିକରି ତାଙ୍କର ଦୋକାନରେ ବସିଥିଲେ ଆଉ ସେ ଆସିକରି କିଛି ବି ନା ପଚରେଇକରି ଡାଇରେକ୍ଟ ମାନେ ହାତ ଲଗେଇକରି ପିଟି ପୁଟା ପଲେଇଗଲେ। ଯେନ୍ଟାକି ବିଗତ ଦିନମାନଙ୍କୁ ଆପଣମାନେ ଦେଖିପାରୁଥିବେ, ସଂକଳ୍ପ ପରିବାରର କାର୍ଯ୍ୟକ୍ରମ ମାନେ 5 ବରଷ ହେଲା ଲାଗିକରି ସମସ୍ତଙ୍କର ଲୋକଙ୍କର ସେବାରେ ହିଁ ସମର୍ପିତ ହେଇକରି ସଂସ୍ଥାଟା ଚାଲି ଆସୁଛେ। ଆମେ ସମସ୍ତେ ଜାଣିଛୁ, ବରଗଡ଼ ଜିଲ୍ଲାରେ ସବୁ ଜିଲ୍ଲାରୁ ଅଧିକା ଆମର ସମାଜସେବୀ ଅନୁଷ୍ଠାନ ଅଛି ବୋଲେ ଭାଇଚାରା ଅନୁଷ୍ଠାନ ଆମେ ଭାବସୁଁ। ଇନୁ ଯଦି ଗୋଟିଏ ଅନୁଷ୍ଠାନ ଉପରେ ଯଦି ଏନ୍ତା ହାତ ଯଦି ଆଞ୍ଚ ଆସୁଛେ, କାଲି ଅଲଗା ଅନୁଷ୍ଠାନ ଉପରେ ଯଦି ଆଇନ ଆସେ ବୋଲି କିଛି ଆମେ ମାନେ ଗ୍ୟାରେଣ୍ଟି ଦେଇ ନାଇପାରୁ। ତ ସେଥିର୍ଲାଗି ଆଜି ଆମେ କଲେକ୍ଟର ଆଜ୍ଞାକୁ ଭେଟବାର୍ ଲାଗି ଆସିଥିଲୁ, ଯେନ୍ଟାକି କାଲି ଯେନ୍ ମାନେ ଆଟାକ୍ କରିଛନ୍, ତାକୁ ଜଲ୍ଦି ତାଙ୍କର ଉପରେ ଆକ୍ସନ୍ ନିଆଯାଉ।
ଆମର ବିକାଶ ଭାଇକେ ଆକ୍ରମଣ କଲେ, ସେଟା ଅତି ନିନ୍ଦନୀୟ ଘଟଣା। ଆମେ କଲେକ୍ଟର ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଲଗାଇଛୁ ଆଉ ଜଣାଇଲେ ଚାହୁଁଛୁ ଯେ ଯେନ୍ ବ୍ୟକ୍ତି ବିଶେଷ ଆମର ବିକାଶ ଅଗ୍ରୱାଲକେ ଆକ୍ରମଣ କରିଛନ୍, ତାହାକୁ ଯଥାଶୀଘ୍ର ଯଦି ଆରେଷ୍ଟ ନାଇଁ କରୁଛନ୍, ଆଜ କିଛି ସଂଗଠନର 2-3 ଲୋକ ଲେଖା ଆସିକରି କମ୍ ସେ କମ୍ 50-60 ଜଣ ଠିଆ ହେଇଛୁ। ହେଲେ ସେ ସବୁ ସଂଗଠନ ଆସିକରି ଯେତେବେଳେ ପୁରା ହିସାବେ ଆମୁ ରାୟ ରାସ୍ତାକେ ଉତିରମୁ ଆଉ ନ୍ୟାୟ ମାଗମୁ, ବରଗଡ଼ ପ୍ରଶାସନ ବାଧ୍ୟ ହେବା ନ୍ୟାୟ ଦେବାର୍ ଲାଗି। ତ ତାର ଆଗରୁ ଆମେ ଗୋଟେ ମେମୋରାଣ୍ଡମ୍ ଆକାରରେ ବରଗଡ଼ ପ୍ରଶାସନକେ ଜଣାଇ ଦେବାକୁ ଚାହୁଁଛୁ, ଯେନ୍ ବ୍ୟକ୍ତିମାନେ ଏ ଘଟଣା ଘଟିବ ତାକୁ ଆରେଷ୍ଟ କରୁନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।